ଆଉ ଟିକେ ଆଗକୁ। ହଉ, ଠିକ୍ ଅଛି। ପ୍ରିଲିନ୍ ଫାଉଣ୍ଡେସନ ତରଫରୁ ଆଜିର ଯେଉଁ ନିଯୁକ୍ତି ମେଳାର ଆପ୍ ଉନ୍ମୋଚନ ହେଲା, ଆପଣମାନଙ୍କୁ ସମସ୍ତଙ୍କୁ ବାଙ୍କୀ ମହାବିଦ୍ୟାଳୟ ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଏ ଜବ୍ ବା ନିଯୁକ୍ତି ମେଳା ସେପ୍ଟେମ୍ବର 6 ତାରିଖରେ ରବିବାର ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଗ୍ରାଜୁଏଟ୍ସ ମାନେ କିଭଳି ଭାବରେ ଅଂଶଗ୍ରହଣ କରିପାରିବେ ଏବଂ ସମସ୍ତେ ଆପ୍ରେ ରେଜିଷ୍ଟ୍ରେସନ୍ କରିପାରିବେ, ସେଥିପାଇଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହା କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରସାର ଲାଭ କରିବ, ପ୍ରଚାର ଲାଭ କରିବ ଏବଂ ଆମ ମହାବିଦ୍ୟାଳୟର ପ୍ରଥମ ଐତିହାସିକ ନିଯୁକ୍ତି ମେଳାରେ ନିଯୁକ୍ତି ମେଳାଟି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିବ। ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ସେ ଦିଗରେ ସମସ୍ତେ ଚେଷ୍ଟା କରିବେ ଏବଂ ବାଙ୍କୀ ମହାବିଦ୍ୟାଳୟର ସୁନାମ ରହିଛି, ଏ ଐତିହାସିକ ଦିନରେ ଆମେ ସମସ୍ତେ ସେଥିରେ ସାମିଲ ହେବା ଏବଂ ଏହାକୁ ସଫଳ କରିବା। ଧନ୍ୟବାଦ।
ଆଜ୍ଞା, ଟିକେ ସାର୍ ପରିଚୟ କହିଲେ।
ସୋ ମୋ ନାଁ ହେଉଛି ସୁରଜ କେ ରାଜ। ମୁଁ ଆଡ଼ଭାଇଜର ପ୍ରିଲିନ୍ ଫାଉଣ୍ଡେସନ୍ ତଥା ଚେୟାରମ୍ୟାନ୍ ରାଜ ଗ୍ରୁପ୍ ଅଫ୍ କମ୍ପାନୀର ରିପ୍ରେଜେଣ୍ଟ।
ନିଯୁକ୍ତି ମେଳା ବାଙ୍କୀ କଲେଜ ମହାବିଦ୍ୟାଳୟ ହେଉଥିଲା, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ସେ ଯେଉଁ ମେଗା ଜବ୍ ଫେୟାର୍ ଏଫ୍ ନିଯୁକ୍ତି ମେଳା ଯେଉଁ କରାଯାଉଛି, ଏଇଟା ଆମେ 6 ତାରିଖ, 6 ସେପ୍ଟେମ୍ବର ଦିନ କରିବାର ପ୍ଲାନ୍ ରଖିଛୁ, ଯାହାର ରେଜିଷ୍ଟ୍ରେସନ୍ ଆଜିଠୁ ଓପନ୍ କରିଦିଆଗଲା। ଏ ରେଜିଷ୍ଟ୍ରେସନ୍ 30 ଜୁଲାଇ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଚାଲିବ। ଆମେ ଗୋଟେ QR code ଆଜି ଲଞ୍ଚ କରିଛୁ, ଯେଉଁ QR କୋଡ଼୍ରେ ପିଲାମାନେ ସ୍କାନ୍ କରି ତାଙ୍କର ନିଜର ଡିଟେଲ୍ସ, ନାଁ ଏବଂ ସେମାନେ କେଉଁ କଲେଜରୁ ପାସ୍ ଆଉଟ୍ କରିଛନ୍ତି, ଇମେଲ୍ ID ଏବଂ ତାଙ୍କର ସିଭିଟା ଅପଲୋଡ଼ କରିବେ। ଯେଉଁ ସିଭିଟା ବ୍ୟାକେଣ୍ଡରେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସ୍କାନ୍ କରି ସେ କହିଦେବ ଯେ କେଉଁ ସେକ୍ଟର ପାଇଁ ସେମାନେ ଫିଟ୍, କେଉଁ ସେକ୍ଟର ପାଇଁ ସେମାନେ ଜବ୍ ଆପ୍ଲାଏ କରିବା ଦରକାର। ଆମର ଯେଉଁ ହାୟାରିଂ ପାର୍ଟନର ମାନେ ଅଛନ୍ତି, ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନଙ୍କର ଯେଉଁ ଭେକେନ୍ସି ଅଛି, ତାକୁ ସେ ମ୍ୟାପ୍ କରାଇବ ଯେ କେଉଁ ଜବ୍କୁ ସେମାନେ ଆକ୍ଚୁଆଲି ଆପ୍ଲାଏ କରିବା ଦରକାର। ଯେଉଁଦିନ 6 ତାରିଖ ଦିନ ଆମର ଇଭେଣ୍ଟ ଅଛି, ଆମର ଟିମ୍ ଏଇଠି ଥିବେ, ସେମାନେ ତାକୁ ଗାଇଡ଼ କରିଦେବେ ଯେ ସେ କେଉଁ କମ୍ପାନୀ, କାହିଁକିନା ଗୋଟିଏ ପିଲା 30ଟା କମ୍ପାନୀରେ କେବେ ଇଣ୍ଟରଭ୍ୟୁ ଦେଇପାରିବ ନାହିଁ। ତେଣୁ ଆମ ଟିମ୍ ତାକୁ ଗାଇଡ଼ କରିବେ ଯେ ଏଇ ପାଞ୍ଚଟା କମ୍ପାନୀ ତୁମ ପ୍ରୋଫାଇଲକୁ ମ୍ୟାଚ୍ କରୁଛି, ତୁମର ଯେଉଁ ଏକ୍ସପିରିଏନ୍ସ ଅଛି ୟା ଫିର୍ ତୁମର ଯେଉଁ କ୍ୟାରିୟର ତୁମେ ପାଠ ପଢ଼ିଛ, ଏଇ କମ୍ପାନୀମାନଙ୍କ ପାଖରେ ତୁମେ ଇଣ୍ଟରଭ୍ୟୁ ଦିଅ। ତ ସେମାନେ ଇଣ୍ଟରଭ୍ୟୁ ଦେଲା ପରେ ଆମେ ଏଇଠି ସିଲେକ୍ସନ୍ ତାଙ୍କୁ କରାଇବୁ।
ସାର୍, ଏଜ୍ କ୍ରାଇଟେରିଆ କେତେ ରହୁଛି?
ସୋ ଏଜ୍ କ୍ରାଇଟେରିଆ ଆମେ +2 ଆଣ୍ଡ ଏବଭ୍ ରଖିଛୁ। ସୋ +2 ପିଲାମାନେ 17 ବର୍ଷ ନିହାତି ହେଇଥିବ। ଆଉ ଏଜ୍ କ୍ରାଇଟେରିଆ ମ୍ୟାକ୍ସିମମ୍ ଆମେ 30 ପର୍ଯ୍ୟନ୍ତ ଆମେ ନେବୁ। ସୋ
ଟିକେ ପରିଚୟ କହିଲେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ମୁଁ ସୁବ୍ରଲିନ ମିଶ୍ର, ପ୍ରିଲିନ୍ସ ଫାଉଣ୍ଡେସନର ମ୍ୟାନେଜିଂ ଡାଇରେକ୍ଟର।
ଆଜି ଯେଉଁ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ହେଉଥିଲା ବାଙ୍କୀ ମହାବିଦ୍ୟାଳୟ, ସେଇ ସମ୍ପର୍କରେ କ'ଣ ସୂଚନା ଦେବେ?
ଆମ ପ୍ରିଲିନ୍ସ ଫାଉଣ୍ଡେସନ ସଦାବେଳେ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ସଦାବେଳେ ଚେଷ୍ଟା କରି ଆସିଛି। ଆମେ ବହୁତ ସାରା ସୋସିଆଲ ୱାର୍କ କରୁ। ତ ଏ ବର୍ଷ ଆମେ ଚିନ୍ତା କଲୁ, ଲୋକଙ୍କୁ ଟେମ୍ପରାରୀ ମାନେ କିଛିଟା ଜିନିଷ ଦେବା ଅପେକ୍ଷା ତାଙ୍କୁ ପରମାନେଣ୍ଟ ସ୍ୱାବଲମ୍ବୀ କଲେ ଏଇଟା ତାଙ୍କ ଘର ଏବଂ ତାଙ୍କ ପୁରା ପରିବାର ପାଇଁ ଏଇଟା ଗୋଟେ ଉତ୍ସାହର ମାନେ ସ୍ରୋତ ପାଲଟିଯିବ। ଯେଉଁଥିରେ କି ଦେଖନ୍ତୁ, ଆପଣ ଯଦି କାହାକୁ କିଛି ଗୋଟେ ଛୋଟିଆ ଜିନିଷ ଦେଉଛନ୍ତି, that's for a time being. ସେଇଟା ସରିଗଲା ପରେ, ସେଇ ମୋମେଣ୍ଟଟା ସରିଗଲା ପରେ ସେଇଟା ପଳେଇଯାଏ। କିନ୍ତୁ ଆପଣ ଗୋଟେ ଘରର ଯଦି ଗୋଟିଏ ଛୁଆ ଯଦି ଚାକିରି ପାଉଛି, ତାହେଲେ ପୁରା ଘରର ଆର୍ଥିକ ଅବସ୍ଥା, ପୁରା ଘରର ମେରୁଦଣ୍ଡ ସୁଦୃଢ଼ ହେଇଯାଉଛି। ତେଣୁ ସେଇଟାକୁ ଆଖିରେ ରଖିକି ଆମେ ଚିନ୍ତା କଲୁ କି ଯେ ବାଙ୍କୀରେ ଗୋଟେ ନିଯୁକ୍ତି ମେଳା କରିବା ପାଇଁ, କାହିଁକିନା ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁଥିରେ କି କେବଳ ହାୟର ଡେଜିଗ୍ନେସନରେ ତ ମାନେ ପିଲା ଦରକାର ହୁଅନ୍ତିନି, ଯେଉଁଠିକି ନର୍ମାଲ କ୍ଲରିକାଲ ଜବ୍ ହେଇଗଲା କି ତାଠୁ ଆଉ ଟିକେ କିଛି ଅନ୍ୟ କିଛି କାମ ହେଇଗଲା, ସେଠି ଗ୍ରାଜୁଏସନ୍ ପିଲାଙ୍କର ବହୁତ ଦରକାର ଅଛି। କମ୍ପାନୀ ପାଖକୁ ପିଲା ଯାଇପାରୁନାହାନ୍ତି, ପିଲାଙ୍କ ପାଖକୁ କମ୍ପାନୀ ଆସିପାରୁନି। ଆଉ ଯେମିତି ଆମେ ଜାଣିଛେ, ବାଙ୍କି ଗୋଟେ ଟିକେ ରୁରାଲ୍ ଏରିଆରେ ରହିଯାଉଛି। ତ ପ୍ୟାରେଣ୍ଟସ୍ ମାନେ ଛୁଆମାନେ ଯେତେବେଳେ ବହୁତ ଅଧିକ ପାଠ ପଢ଼ି ପାରୁନାହାନ୍ତି ଡ୍ୟୁ ଟୁ ଫିନାନ୍ସିଆଲ କ୍ରାଇସିସ୍, ସେମାନେ ଯେତେବେଳେ ଗ୍ରାଜୁଏସନ୍ ପଢ଼ିକି ରହିଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଚିନ୍ତା ରହୁଛି, ୟାପରେ ମୋ ଛୁଆ କରିବ କ'ଣ? ବାହାରକୁ ପଠାଇବା ପାଇଁ ତାଙ୍କର ନା ଫିନାନ୍ସିଆଲ କଣ୍ଡିସନ୍ ସେତିକି ଷ୍ଟ୍ରଙ୍ଗ ଅଛି ନା ସେମାନେ
ପ୍ରିୟବ୍ରତ ମହାନ୍ତି, ପ୍ରିଲିନ୍ ଫାଉଣ୍ଡେସନର ଡିରେକ୍ଟର। ଆମର ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ମେଗା ଜବ୍ ଫେୟାରର ଆରେଞ୍ଜ କରାଯାଉଛି ବାଙ୍କୀ କଲେଜ କ୍ୟାମ୍ପସରେ, ଯେଉଁଥିରେ ବାଙ୍କୀ କଲେଜର ବହୁତ ଅବଦାନ ରହୁଛି। ସାର୍ ଆମକୁ ଦେଇଛନ୍ତି କ୍ୟାମ୍ପସଟା, ପରମିସନ୍ ଦେଇଛନ୍ତି ୟୁଜ୍ କରିବାକୁ, ପ୍ଲସ୍ ସହଯୋଗ କରୁଛନ୍ତି ମୁକ୍ତି ସାର୍ଙ୍କ ଆମ ସହିତ ଯେ ପିଲାମାନଙ୍କର ଡେଟା ଦେବା, ପିଲାମାନଙ୍କୁ ଡକେଇବା, ପିଲାଙ୍କୁ ଆରେଞ୍ଜ କରିକି ବସେଇବା କ୍ୟାମ୍ପସରେ, ସେଇଟା ଯେଉଁଟାକି ସବୁଠୁ ବଡ଼ ଟଫ୍ ଜବ୍।
ସେଇଟା ସାର୍ ଆମକୁ ସହଯୋଗ କରୁଛନ୍ତି। ଆଉ ଆମେ ଏଇଥିପାଇଁ ଏ ଜବ୍ ଫେୟାରଟା ଆରେଞ୍ଜ କରିଛୁ ଯେ ନର୍ମାଲ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ସବୁବେଳେ ଚାକିରିର ଅଭାବ ରହୁଛି। ତ ସେ ନର୍ମାଲ ଗ୍ରାଜୁଏସନ୍ ପିଲା ଆଉ ଚାକିରି ଭିତରେ ଯେଉଁ ବ୍ରିଜ୍ଟା ଆମେ ବନିବାକୁ ଚାହୁଁଛୁ, ସେଇ ପିଲାମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ ଯେଉଁମାନେ ହାୟର ଷ୍ଟଡ଼ିଜ୍ କରିପାରୁନାହାନ୍ତି କିନ୍ତୁ ଗାଁରେ ରହିଯାଉଛନ୍ତି, ତାଙ୍କ ପାଖରେ କିଛି ଅପରଚ୍ୟୁନିଟି ପହଞ୍ଚି ପାରୁନି ଜବ୍ର। ସେଥିପାଇଁ ଆମେ ସେଇ ଚେଷ୍ଟା ଆରମ୍ଭ କଲୁ ଯେ ଯେଉଁମାନେ ଗାଁରେ ରହିଯାଉଛନ୍ତି, ତାଙ୍କ ପାଖକୁ ଅପରଚ୍ୟୁନିଟି ଆସୁନି, ଆମେ ସେମାନଙ୍କ ପାଖରେ ଅପରଚ୍ୟୁନିଟି ପହଞ୍ଚାଇବୁ। ସେଥିପାଇଁ ଆମେ ସେପ୍ଟେମ୍ବର 6ରେ ଏଇ ଜବ୍ ଫେୟାରଟା ଆରେଞ୍ଜ କରୁଛୁ। ଏବେ ଆଜିଠୁ ଆମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲା। ଆମର ସେ ଯେଉଁ QR code ଗୋଟେ ଆପ୍ଲିକେସନ୍ ଡେଭଲପ୍ କରାହେଇଛି, ସେଥିରେ ସ୍କାନ୍ କଲା ମାନେ ପିଲାମାନେ ସ୍କାନ୍ କରିକି ତାଙ୍କର ପ୍ରିଫରାନ୍ସ ଦେଇପାରିବେ, ତାଙ୍କର ପାଠପଢ଼ା ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ, ତାଙ୍କର କେତେ ପରସେଣ୍ଟେଜ୍ ମାର୍କ ରଖିଛନ୍ତି, କେଉଁ ସେକ୍ଟରରେ ଜବ୍ ପ୍ରିଫର୍ ତାଙ୍କର ପ୍ରିଫରାନ୍ସ ରହୁଛି ପିଲାଙ୍କର, ତାକୁ ବି ଆମେ ପ୍ରାୟୋରିଟି ଦେଉଛୁ। ପିଲାର ପ୍ରିଫରାନ୍ସ ହିସାବରେ ଆମେ ବି କମ୍ପାନୀ ଆଣିବୁ। ଆମେ 30 ତାରିଖରେ ଆମର ଆପ୍ଲିକେସନ୍ କ୍ଲୋଜ୍ ହେବ, ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଲା ପରେ ଆମେ ମାସେ ଟାଇମ୍ ନେଇଛୁ, because of କି ଆମେ ତା ଭିତରେ ପିଲା କେଉଁ ପ୍ରିଫରାନ୍ସ ଦେଇଛନ୍ତି, ଯେଉଁଟା ହାଇଏଷ୍ଟ ପ୍ରିଫରାନ୍ସ ଥିବ, ଆମେ ସେଇ କମ୍ପାନୀ ସହିତ କଥା ହେଇକି ତାଙ୍କୁ ଡକେଇକି ଆଣିବୁ। 30+ କମ୍ପାନୀକି ଆମେ ଚେଷ୍ଟା କରୁଛୁ। ଅଲରେଡ଼ି 10ଟା କମ୍ପାନୀ ସହିତ କଥାବାର୍ତ୍ତା।